ସବୁ ସବୁ ସବୁ।
ଦୁନିଆଟା ଯାକ ଉଠିକି ଏଇଠିକି ପଳେଇଗଲା କି ଆଜି? ଏଠି ଶାନ୍ତି ଖୋଜିବା ପାଇଁ ଆସିଲେ ଶାନ୍ତି ନାହିଁ, ଅଶାନ୍ତି।
ଲୋକ ସବୁ ଆସିକି ସକାଳୁ ସକାଳୁ ତାଙ୍କର ଖିଆପିଆ ଚଲେଇଛନ୍ତି। ଦେଖନ୍ତୁ କେତିକି ଲୋକ। Hello hello wonderful people, welcome back my new vlog. ତ ଆଉ ଗୋଟେ ବ୍ଲଗ୍ ମୁଁ ସ୍ୱାଗତ କରୁଛି ଭାଇ। ତ ସବୁ ରେଡ଼ି ହେଇଯାଇଛନ୍ତି ଯିବେ ବୋଲି ଏବେ କୋଣାର୍କ। ତ କାଲି ଆମେ ଯାଇକି ବୁଲିକି ଆସିଛେ ଆମର ରାତି 1ରେ ଜଗନ୍ନାଥ ମନ୍ଦିର, ଯେମିତି ଜାଣିଥିବେ। ତ ଆଜି ଆମେ ବାହାରି ଯାଉଛେ କୋଣାର୍କ, ରାମଚଣ୍ଡୀ ପୁରା ବୁଲି ବୁଲାଇ ଯିବେ। ତ ସବୁ ରେଡ଼ି, ପୁରା ଏକ୍ସପିରିଏନ୍ସ ପାଇଁ ସବୁ ରେଡ଼ି ରୁଡ଼ା ହେଇକି ଆମେ ବାହାରିଛେ। ଏବେ ବାଇକ୍ ତଳକୁ ଯିବା, ତଳକୁ ପୁଣି ବାହାରିକି ଯାଇକି କିଛି ବ୍ରେକଫାଷ୍ଟ କରିବା, ତାପରେ ବାହାରି ଯିବା ଆମେ କୋଣାର୍କ। ତ ରୁମ୍ ସବୁ ସେମିତି କେଉଁଠି କିଛି ଛାଡ଼ା ହେଇନି ତି? ତ ଚାଲ ଆଉ ଥରେ ଟିକେ ସର୍ଚ୍ଚ କରିଦେ। ହେଲମେଟଟା ନେଇ ଆସିଲୁ। ହେଲମେଟ କାହିଁ? ଏ ତଳେ ଗୋଟେ ହେଲମେଟ ଅଛି, ନେଇ। ତ ପୁରା ସକାଳ ହେଇଗଲାଣି ଦେଖୁଥିବେ। ତ ଏବେ ବାହାରିକି ଯିବା। ଅରମାନ ରେଡ଼ି?
ତାଲା ପକାଇବାର କିଛି ମତଲବ ବି ନାହିଁ।
ଏଇଟା ତ ତାଲା ପକେଇବା କିଛି ଦେଖ, ତାଲା ପକେଇଦେଲେ ଭିତରୁ ଏଇଟା ଦେଖ ତ ସିଷ୍ଟମ, ଇଣ୍ଟରନ୍ୟାସନାଲ ସିଷ୍ଟମ, ବ୍ୟାକଡୋରରେ ଏଇଟା ଯିବାକୁ ପଡୁଛି। ତ ପାଣି ଫାଣି ଭର୍ତ୍ତି କରିକି ଟୋଟାଲ ନିଆ ହବ। ସେ କ'ଣ କହିଲେ? କ'ଣ କହିଲେ? କିଛି କହୁଥିଲେ କି?
ଆରେ ଦେଖା କରିକି ଯିବ କହିଲେ, ମାନେ ଗଲାବେଳେ କହିକି ଯିବ।
କହିକି ଯିବି? ଆଉ କହିଦଉନାହାନ୍ତି ନାହାନ୍ତି। ଆଚ୍ଛା ଆସୁନ କ'ଣ ଯାଇକି ସେଠି କହିବେ ଆମେ ଚାଲିଲେ ଆସୁନ। ଆସିବା ପାଇଁ ବି ମାନେ ତାଙ୍କୁ କହିବା ପାଇଁ ବି ଆମେ ଗଲେ ତାଙ୍କୁ 10 ଜଣ ଦରକାର। ଏତେ ଲାଜ କୁଳା ସବୁ ଏଗୁଡ଼ା ସବୁ ଅଛନ୍ତି, କ'ଣ କହିବି ଭାଇ। ତ ତାଙ୍କର ଏପ୍ରୁଭାଲ୍ ଦରକାର। ତ ସିଏ ଏବେ ରୁମ୍ ଚେକ୍ କରୁଛନ୍ତି ତାଙ୍କ ନିଜରେ ରୁମ୍ ଏପ୍ରୁଭାଲ୍ ହେଉଛି। ଯାଇପାରିବା ଏବେ? ଯିବା? ହଉ ଚାଲିଲେ। ତ ଆମେ ଏବେ ବାହାରିଲେ ସିଧା ଯାଇକି ଗୋଟେ ବ୍ରେକଫାଷ୍ଟ କରିବା କୋଉଠି ଗୋଟେ, ତାପରେ ଆମେ ବାହାରିବା ପୁରା କୋଣାର୍କ। ତ ଆଜି ଯିବା ଭିଜିଟ୍ କରିବା କୋଣାର୍କ, ଆପଣଙ୍କୁ ସବୁ ଦେଖେଇବି କୋଣାର୍କ କେମିତି କ'ଣ ସିଚୁଏସନ୍ ଅଛି, ବାଲି ଫାଲି କ'ଣ ASI ବାହାର କରୁଥିଲା, ତ ସେଇଟା ଦେଖାହବ। ତ ଚାଲନ୍ତୁ ଯିବା। ତ ଭାଇ ଆମେ ଯାଉଥିଲେ କୋଣାର୍କ, ତ ଦେଖିଲେ କାଲି ରାତିରେ ଯେହେତୁ ଆସିଥିଲେ ବିଚ୍ ଦେଖିଥିବ ଭିଡ଼ିଓରେ, ପୂର୍ବ ଭିଡ଼ିଓରେ, ତ ହେଇପାରିନଥିଲା, ଦେଖିପାରିନଥିଲେ। ତ ଏବେ ଆସିଛି ପୁରା ସକାଳୁ ସକାଳୁ ପୁରା ବିଚ୍ ଟିକେ ବୁଲାବୁଲି କରିକି ଟିକେ ଭଲସେ ଦେଖି ଦୁଖାକି ତାପରେ ବାହାରିବା କୋଣାର୍କ। ତ ଟିକେ ସମୟ ଅଛି, ତ ସମୟରେ ଟିକେ ବିତେଇଦେବା ବିଚ୍ରେ, କାରଣ କାଲି କେହି ଦେଖିପାରିନଥିଲେ ଆମେ ବିଚ୍, ପୁରା ସନ୍ଧ୍ୟା ହେଇଯାଇଥିଲା ଆଉ ସେଥିପାଇଁ।
ଆଜି ଏଟା କୋଉ ବିଚ୍ ଲାଗୁଛି?
ବିଚ୍ ତ କୋଉଠି ବି ଲାଗେନି ଭାଇ, ବିଚ୍ ସବୁଆଡ଼େ ଲାଗେନି। ବିଚ୍ର କୋଉ ବିଚ୍ରେ ବି ଫାଙ୍କା କେବେ ନଥାଏ।
ମେଳା କଣ ବିଚ୍ କହନ୍ତିନି। ଏଠି ଶାନ୍ତି ଖୋଜିବା ପାଇଁ ଆସିଲେ ଶାନ୍ତି ନାହିଁ, ଅଶାନ୍ତି।
ଲୋକ ସବୁ ଆସିକି ସକାଳୁ ସକାଳୁ ତାଙ୍କର ଖିଆପିଆ ଚଲେଇଛନ୍ତି। ଦେଖନ୍ତୁ କେତିକି ଲୋକ। ବହୁତ ହି ସୁନ୍ଦର ଭ୍ୟୁ, ସକାଳୁ ସକାଳୁ ଆସିବ ଅଲଗା ଭ୍ୟୁ।
ପୂଜା ପାଠ ଚାଲିଲାଣି ସବୁ ଜାଗାରେ ଖୋଳା ଖୋଳି କରିକି।
ହଁ ଭାଇ, ପୂଜା ପାଠ କ'ଣ ଗୋଟେ ଚଲେଇଛନ୍ତି। ହଁ।
ଆଇ କଣ କି?
ଆଜି କ'ଣ? ଆଜି ତ ରବିବାରଟା, ମୁଁ ଜାଣିନି ଆଉ କୋଉ ଇଏ ଅଛି ପୂଜା ଫୂଜା। ତ ଲହଡ଼ି ଧୀରେ ଧୀରେ, ମାନେ ଏ ଲହଡ଼ି ମସ୍ତ, ଲୋକ ସବୁ ଗାଧଉଛନ୍ତି ଯାଇକି। ଆମେ ତ ଭାଇ ଗାଧେଇ ପାରିବାନି, କାରଣ ଆମେ ଏବେ ଯିବାର ଅଛି କୋଣାର୍କ। ତ ଗାଧେଇଲେ ନିହାତି 2-3 ଘଣ୍ଟା ଏମିତି ହେଇ ପଳେଇଯିବ। ତ 2-3 ଘଣ୍ଟା ତ ଏଠି ରହିପାରିବାନି, ଆଉ କେବେ ଆସିଲେ ଗାଧେଇବା। ତ ଲୋକ କିନ୍ତୁ ଭାଇ ଏନ୍ଜୟ କରୁଛନ୍ତି। ଲୋକ ତାଙ୍କର ଗାଧେଇ ପାଧେଇ ପୁରା ରେଡ଼ି ସକାଳୁ ସକାଳୁ। ସେ ଆସିଲେଣି ପୁରା 7ଟା 8ଟା ବେଳୁ, ପୁରା ସକାଳୁ ଆସିଲେଣି ଲୋକ, ଗାଧେଇ ବାହାରିଲେଣି। ହଁ।
ତମେ ଗାଧେଇବ?
ନା ନା, ଆଉ ଗାଧା ଗୁଧି ନାହିଁ, ଆଉ ଟାଇମ୍ ହିଁ ନାହିଁ ଆମ ପାଖରେ, ଆଉ ଟିକେ ଟାଇମ୍ ହିଁ ନାହିଁ।
ଏତେ ଭିଡ଼ କେବେ ବେଶୀ?
ସବୁ ସବୁ ସବୁ।
ଦୁନିଆଟା ଯାକ ଉଠିକି ଏଇଠିକି ପଳେଇଗଲା କି ଆଜି?
ସବୁ ମାନେ ଆମେ କାଲିକାଠୁ ଆସିଲେଣି, କେଉଁ ଜାଗାରେ ବି ଭିଡ଼ ନାହିଁ କହିବନି, ସବୁଆଡ଼େ ଭିଡ଼, ରାସ୍ତା ଭିଡ଼, ସେ ପୁରୀ ବଡ଼ଦାଣ୍ଡ ଭିଡ଼, ସେ ପୁରୀରେ ଲାଇନ୍ ଦେବା ପାଇଁ ଭିଡ଼, ସେ ଜୋତା ରଖିବା ପାଇଁ ବି ଭିଡ଼। ମନେ ଅଛି ନା, ଜୋତା ରଖିବା ପାଇଁ ଲାଇନ୍ ଦେଲେ ସେ ଯେଉଁ ଆଗରେ
ହୁଏ। छोटी छोटी देशों में बड़ी बड़ी बातें होती है।
ହଁ, ବଡ଼ି ବଡ଼ି ବାତ, ବଡ଼ି ବଡ଼ି।
ଆରେ ମୁଁ ଏଟା କହିଲି, ଏଟା ଛୋଟି ଦେଶ ନା, ଛୋଟି ଦେଶରେ
ନା, ଓଡ଼ିଶା କୋଉଠି ଛୋଟ ମ? ଏଇଟା ଓଡ଼ିଶା ହଉଛି ବଡ଼।
ଆରେ ଓଡ଼ିଶା କଥା କହୁନି।
ଆଉ ପୁରୀଟା ସବୁଠାରୁ ବଡ଼।
ପୁରୀରେ। ଆରେ ଛୋଟ ଲୋକେସନଟା।
ପୁରୀଟା ହେଉଛି ସବୁଠାରୁ ବଡ଼। ସିଏ ହେଉଛି ତ ଆମ ପ୍ରଭୁ ଜଗନ୍ନାଥ ଅଛନ୍ତି ମାନେ ସବୁଠାରୁ ବଡ଼।
ଆମ ଜଗା ବଡ଼ ଅଛନ୍ତି, କିନ୍ତୁ ଲୋକ ଏରିଆ ଯୋଉ ଛୋଟଟା, ସେଇଟା ମୁଁ କହୁଛି। ଏରିଆଟା ଛୋଟଟା ନା, ଲୋକ ସବୁ ଏକା
ତ ଭାଇ, ଆମେ ଜୋତା କାଲି ରଖିଲେ ଦେଖିଥିବେ, ଜୋତା ପାଇଁ ବି ଆମେ ଷ୍ଟାଣ୍ଡରେ ରହିଥିଲେ। ତ ଲୋକ ଭାଇ ସବୁଆଡ଼େ, କୁଆଡ଼େ ବି ଫାଙ୍କା ନାହିଁ। ତା ଭିତରେ ଯାହା ବୁଲି ବୁଲାକି ତମେ ନିଜେ ଦେଖିବ, ନହେଲେ ଯଦି ଭିଡ଼ ଭାଡ଼ ପସନ୍ଦ ନୁହଁ ଭାଇ, ଏବେ ଆସିବା କିଛି ଦରକାର ନାହିଁ। ଆସିବ ଯାଇକି 2 ମାସ ମାର୍ଚ୍ଚ ମାନେ ଖରା ଟାଇମ୍ରେ ଆସିବ, ତାହେଲେ ଯାଇକି ଲୋକ ଟିକେ କମି ଯାଇଥିବେ।
ମାର୍ଚ୍ଚ।
କିନ୍ତୁ ଖରା ଟାଇମ୍ରେ ପୁରୀରେ ଭିଡ଼ ଦେଇକି ରହିବା, ଲାଇନ୍ ଦେଇକି ଯିବା ଭିତରକୁ ପ୍ରବଳ ଟେନସନ୍।
ମାର୍ଚ୍ଚ ଏପ୍ରିଲ ଯାକେ ବୋଧେ ଚାଲିବ ସେଇ ଭିଡ଼।
ମାର୍ଚ୍ଚ ଏପ୍ରିଲ ନାଇଁ?
ଖରା ମାନେ ଅବଭିୟସଲି ବିଚରେ ଭିଡ଼ ରହିବ।
ତ ପୁଣି ଚଲା ହେଲା ଆମର ଫଟୋ ସେସନ୍ ପୁଣି ଷ୍ଟାର୍ଟ ହେଇଗଲା। ତାର ଆସିବ କହିଲି ପା, ଗୋଟେ ଗୋଟେ ଗ୍ରୁପରେ ଥାଆନ୍ତି, ଜାଣିଛ କି ନାହିଁ? ଆମର ଫଟୋ ଉଠେଇବେ, ଖାଲି ଫଟୋ ଉଠେଇବେ। ସିଏ ହେଉଛି ଇଏ ମାନବ ଆମର ଗ୍ରୁପରେ ଅରମାନ। ଯେତେବେଳେ ପାରିବ ଫଟୋ ଉଠେଇବ, ଯେତେବେଳେ ପାରିବ। ତୁ ଚାହା ପିଇବୁ? ଆଉ ଯାଉନୁ, ଚାହା ପିଇ ଦେଇକି ଆସୁନୁ ସେଇଠୁ।
କାହିଁ, ଏଇଟା ଟି ଷ୍ଟଲଟା ମୁଁ ଯାଇଥିଲି।
ଯା, ଚାହା ପିଇ ଦେଇକି ପଳେଇ ଆସ। ଆମେ ଏଇଠି ଛିଡ଼ା ହେଇଛି ଦେଖୁଛେ।
ସକାଳେ ଆସିବି 7ଟା ବେଳକୁ ସାରି ଦେଇକି ପଳେଇବି ହେଲା।
ଭାଇ ଏବେ ସେ ବିଚ୍ରେ ବୁଲୁଥିଲେ, ଆମେ ଯିବା ବୋଲି ବାହାରିଥିଲେ, ତ ବାହାରେ ଖାଇବା ବୋଲି ପ୍ଲାନ୍ କରିଥିଲେ, କିନ୍ତୁ ବାହାରେ ଆଉ ପ୍ଲାନ୍ କ୍ୟାନସଲ୍ ହେଇଗଲା। ତ ଏଇଠି ବିଚ୍ରେ ବ୍ରେଡ଼୍ ଆମଲେଟ୍ ଆଉ ମ୍ୟାଗି ସବୁ ବସିଛନ୍ତି, ଭାଇ ଆମର ବନଉଛନ୍ତି।
ଆଉ ସାଲେରୀ ତ 40,000, 8,000, 10,000 ଯାକେ କାଉଣ୍ଟ ହବ ଫେବୃଆରୀ ମାସ।
ତ ହଁ, ବସିଛେ ସମସ୍ତେ ଖାଇବା ବୋଲି।
ଆଉ ଫେବୃଆରୀ ମାସର ତ 20 ବାକେ, ଫେବୃଆରୀ ମାସ
ଖରା ଭାଇ କେଉଁଠି ହେଲାଣି ଦେଖୁଛୁ, ଏତେ ଖରା, ଠିକ ଖରା
ଏଇ ଟାଇପ୍ ଫଟୋ ଭଲ ଲାଗିଲା ମୋତେ।
କାମ କରିବି।
ଭାଇ, ପ୍ରବଳ ଖରା, ଠିକ ଖରା।
ଯିବ ଆଉ ତୁ ଲାଜଉଛୁ, ନିଜେ ଗୋଟେ ପୋଜ ଦଉଛୁ ଟି।
କ'ଣଟା କହୁଛି?
ନିଜେ ପୋଜ ଦଉଛି। ମୁଁ କହିଲି ତୁ ଗୋଟେ ଜେଞ୍ଜି ପିଲାଟା, ତୁ ଏଟା ଆମକୁ କହିବୁ ନା ଆଉ।
ହଉ ରଖୁଛି।
ଆମର ତ
ସେ ଜେଞ୍ଜି ହେଉଛି ସାଇ ଜେଞ୍ଜି।
ଫଟୋଗ୍ରାଫର ଆମେ ଦେଖେ, ତତେ ତ ମୁଁ ଖାଲି କହିବାକୁ କହୁଛି, ଯୋଉ ସିନେମା ଫିନେମାରେ ହାତ ଗୋଡ଼ ସାଇଜିକି ଥୋଇଦେବେ ନେଇକିରି, ମାନେ ଦେଖିଥିବୁ
ହଉ ରଖୁଛି।
ଇନଷ୍ଟାରେ
BTS ଗୁରା ଦେଖିବୁ, ହାତ ଗୋଡ଼ ସାଇଜି ଥୋଇଦେବେ ନେଇକିରି, ମାନେ ଏମିତି ସିଚୁଏସନ୍।
କେମିତି ପୋଜ ଦେବୁ, କେମିତି ଭାଙ୍ଗିବୁ।
ହଁ, ଆମର ତ ସେ ଜିନିଷ ନାହିଁ, ଆମେ ଟିକେ କେମିତି ଭଲ ଆସିବ ସେଇ ପାଇଁ ଟିକେ ଫଟୋ ଟିକେ ଉଠେଇବା କଥା। ସମୁଦ୍ର କୂଳରେ ଆସିକି ପୂଜା କରୁଛନ୍ତି।
ଆଜି କ'ଣ ଗୋଟେ ପୂଜା ହେଉଛି ଭାଇ, ଶଙ୍ଖ ଫଙ୍ଖ ମାରିକି ଆଉ ଅବସ୍ଥା
ମୁଁ ବି ଜାଣିନି।
ନା, ଆଜି ସ୍ପେଶାଲ କିଛି ଗୋଟେ ଅଛି।
ରଖୁନାହାନ୍ତି। ଅଛି।
ଅଛି ନା
ଆରେ ଆମର ଟ୍ରେନର ଗୋଟେ ଥିଲା ତାମିଲନାଡ଼ୁ ସାଇଡ଼ର, ମାନେ ଏଇ ଯୋଉ ଆସିଥିଲା କଲେଜ ବେଳକୁ ପ୍ଲେସମେଣ୍ଟ ଟ୍ରେନିଂ ପାଇଁ, ତାର ବି ସେ ପକେଇଛି କ'ଣ ଗୋଟେ କି ପୂଜାର ଭୋଗ।
ହଁ,
ଦେଖିନି ଆଜି କି ପୂଜା ଅଛି, ଫେଷ୍ଟିଭାଲ କ'ଣ ଅଛି।
ତମେମାନେ କେବେ କେବେ ଆସିଥିଲ?
ଏ ଇଣ୍ଟରନେଟ୍ ୟୁଜ୍ କଲୁ, ୱାଇଫାଇ ଅନ୍ କର।
ଫାଷ୍ଟ କେବେ ଆସିଥିଲ ତ ପୁରୀ? ଏଁ,
ଅନ୍ ଅଛି।
ପୁରୀ କେବେ ଫାଷ୍ଟ ଆସିଥିଲୁ ତୁ? ପୁରୀ କେବେ ଫାଷ୍ଟ ଆସିଥିଲୁ, ପୁରା ଫାଷ୍ଟ ଲାଇଫରେ?
ପୁରା ଫାଷ୍ଟ।
ଲାଇଫର ପୁରା ଫାଷ୍ଟ ଛୋଟବେଳେ।
ହଁ, ଛୋଟବେଳେ ମାନେ କେବେ ତଥାପି କେତେ ଏଜ୍ ହେବ ତଥାପି?
1.5 ବର୍ଷ।
1.5 ବର୍ଷରେ ତାହେଲେ କିଛି ମନେ ନଥିବ ସେ ଟ୍ରିପ୍ର।
କିଛି ମନେ ନଥିବ 1.5 ବର୍ଷ।
ମୁଁ 2024ରେ ଆସିଥିଲି।
ଏଇ 2024ରେ ଫାଷ୍ଟ ଟାଇମ୍, ତାପରେ କେଉଁଝରରୁ ଟୋଟାଲି
ହଁ।
ତା ପୂର୍ବରୁ କେବେ ଆସିନୁ।
ଆସିନୁ?
କେଉଁଝର।
ନା ସେ ଯାଜପୁରରୁ କେବେ ଆସିନୁ?
ନା, ତାପରେ ଆମେ ସେକେଣ୍ଡ ଥର ଆସିଥିଲେ ନଭେମ୍ବର। ଏବେ ଥାର୍ଡ ଟାଇମ୍।
ଓ, ମାନେ 24ରେ ତୋର ଫାଷ୍ଟ ଟାଇମ୍, ତାହେଲେ ମୁଁ ବଡ଼ ହେଲା ପରେ। ଅରମାନ ତୋର
ମୋର ବହୁତ ହେଇଗଲାଣି, ବହୁତ ବର୍ଷ ହେଇଗଲାଣି, ଲଙ୍ଗ ଇୟର୍ସ ବ୍ୟାକ୍।
ମାନେ କେତେ ବର୍ଷ ତଥାପି, କେତେ ଏଜ୍ରେ ତଥାପି ଅନୁମାନିକ?
ତଥାପି ମୁଁ ଆସିଥିଲି, ମୋତେ ଯେତେବେଳେ 8-10 ବର୍ଷ ହେଇଥିଲା।
8-10 ବର୍ଷ। ତ ତାହେଲେ ସେ ଟ୍ରିପ୍ର କିଛି ମନେ ଅଛି?
ନା, ଏତେ କିଛି ମନେ ନାହିଁ।
କାହାରି ତାହେଲେ ମନେ ନାହିଁ ଆ ଛଡ଼ା। ଇଏ କାହିଁକିନା 24ରେ ଆସିକି ପହଞ୍ଚିଥିଲା। ଆମର ଇଞ୍ଜିନିୟରିଂ ଫାଷ୍ଟ ଇୟର୍ରେ ମୁଁ ଆସିଥିଲି ମୋର। ତ କାହାର ଥାଉ ନଥାଉ, ମୋର ତ କିଛି ଗୋଟେ ଅଛି, ମାନେ ଏକ୍ସପିରିଏନ୍ସ, ମାନେ ସ୍ମୃତି ଅଛି, ମେମୋରିଜ୍, କିନ୍ତୁ ଆର ସବୁ ମନେ ଥିବ। 2024ରେ ଆସିଥିବ।
ମୁଁ 11thରେ ପଢୁଥିଲି ଆସିଛି। ଏବେ ମୋର 12th, ବର୍ଷେ ହେଇଛି, ଆଉ କଣ ମନେ ରହିବନି।
ଶୁଭଜିତ ଖୋଜୁଛି, କାରଣ ଆଜି ସ୍ପେଶାଲ ପୂଜା ଅଛି।
କ'ଣ ମାଘ ଶୁକ୍ଳ ଷଷ୍ଠୀ ଏମିତି।
କାରଣ ଆଜି ପୁରା ବିଚ୍ରେ ଖାଲି ଶଙ୍ଖ ଆଉ ପୂଜା, ଯୁଆଡ଼େ ଦେଖିବ ଭାଇ ଶଙ୍ଖ ପୂଜା, ବ୍ୟାକଗ୍ରାଉଣ୍ଡରେ ଶୁଭୁଥିବ। ତ ଶଙ୍ଖ ଆଉ ପୂଜା ହେଉଛି, ସେଥିପାଇଁ କ'ଣ ଗୋଟେ ସ୍ପେଶାଲ ପୂଜା ଅଛି ବୋଧେ। ସମସ୍ତେ ତାଙ୍କ ନିଜ ନିଜର ଖାଇବା ନେଇକି ପଳେଇ ଆସିଲେଣି ବ୍ରେକଫାଷ୍ଟ ପାଇଁ। ଇଏ ଆଣିଛି ବ୍ରେଡ଼୍ ଆମଲେଟ୍, ଅରମାନ ଆଣିଛି ମ୍ୟାଗି। ତାର ମ୍ୟାଗି ଟିକେ ଖାଇବ ବୋଲି ବହୁତ ଇଚ୍ଛା ଥିଲା, ତ ବିଚ୍ରେ ଆସିକି ମ୍ୟାଗି ଅଣ୍ଡା, ତ ମ୍ୟାଗି ଅଣ୍ଡା ବସି ଖାଉଛି। ଆଉ ଇଏ ଡିସ୍କୋ ଆମର ବି ସେଇଟା ଚଲେଇଛି ତାର ଖାଇବା। ତ ମୁଁ ବି ମଗେଇଛି, ମୁଁ ମଗେଇଛି ବ୍ରେଡ଼୍ ଆମଲେଟ୍। ତ ମୋର ତ ଆସିନି ଏତେ ପର୍ଯ୍ୟନ୍ତ, ତ ଆସିଲେ ମୁଁ ବି ଷ୍ଟାର୍ଟ କରିବି। ତ ଖାଇକି ଆମେ ପୁରା ସିଧା ବାହାରିବା ଆମେ ପୁରା କୋଣାର୍କ।
କୋଣାର୍କ ପଳେଇବା।
ଭାଇ ଖରା ତ ପ୍ରବଳ ହେଉଛି, ଆଖିରୁ ଚଷମା ଖୋଲିଲା ମାତ୍ରେ ମୋ ଆଖି ପୁରା ବୁଜି ହେଉଛି।
ମୁଁ ଯୋଉଟା ପିନ୍ଧିକି ବସିଛି
ତୋର ଅଭ୍ୟାସ ନା, ତୁ ପିନ୍ଧି ରହିଯିବୁ। ମୋ ଆଖି ପୁରା ବୁଜି ହେଉଛି, ମୁଁ ମାନେ ଏମିତି ଏମିତି କରିଦେଉଛି।
ସେଠି ବାହାରିଲା ବେଳକୁ
ହଁ,
ଆଉ କିଛି ଦେଖାଗଲାନି, ଲୁହ ବାହାରିଗଲା। ମୁଁ ଏଇଥିପାଇଁ ଡୁଆଲ ଭାଇଜର ବାଲା ହେଲମେଟ୍ ୟୁଜ୍ କରେ ସବୁବେଳେ, ବ୍ଲାକ୍ କଲର୍ ପକାଏ ଗୋଟେ।
ଖରାରେ କୁଆଡ଼େ ଗଲେ ବ୍ଲାକ୍ କଲର୍ ପକେଇଛି।
ଏଟା ଅଛି ଡୁଆଲ ବାଲା।
ଇଏରେ କୋଣାର୍କରେ ପ୍ରବଳ ଖରା ହବ, ଏଇଟା ମନେ ରଖିଥାଅ। ଏବେଠୁ ଖରା ମାନେ ପ୍ରବଳ, ହଁ, ପ୍ରବଳ ଖରା ହବ, ଚଷମା ନିହାତି ଦରକାର।
ଏଇଠି ଗୋଟେ ଚଷମାଟେ ନେବି ଭାବୁଛି।
ସେଥିପାଇଁ ତ ଗୋଟେ କିଣିଲି ବାଧ୍ୟ ହେଇକି। କିନ୍ତୁ ସନ୍ଧ୍ୟାବେଳେ ଆସିକି ଖାଇବା ଆଉ ସକାଳ ସକାଳ ଖାଇବା ଭିତରେ ଡିଫରେନ୍ସ ଅଛି ନା। ସନ୍ଧ୍ୟାବେଳେ ଆସିବ, ପୁରା ବିଚ୍ କୂଳରେ ବସିକି ପୁରା ମ୍ୟାଗି ଫେଗି ଖାଇବ, ତାପରେ ଯିବ। ବସି ହେଁ ସନ୍ଧ୍ୟାରେ, ହଁ।
ରାତିରେ ସନ୍ଧ୍ୟାରେ ଆସିକି ଖାଇବ ଆହୁରି
ଆମେ ତ କାଲି ଯେଉଁ ବ୍ଲଗ୍ରେ ଦେଖିଥିବେ, ଆମେ ହୋଟେଲ ପାଇଲେ 3-4 ଘଣ୍ଟା, 4 ଘଣ୍ଟା ହେଇଗଲା ଆମକୁ ବୁଲି ବୁଲି, ହାଫ୍ ପୁରୀ ବୁଲି ଦେଇଛେ। ତ ତାପରେ ପାଇଲେ ଆଉ କ'ଣ ବିଚ୍କୁ ଆସି ଯାଇକି ଧପ ପଡ଼ିଲେ, ସେଠି ଅଧଘଣ୍ଟା ବସିଲେ, ପୁଣି ବାହାରିଲେ ବିଚ୍କୁ।
ବସିଲେ।
ଆଉ ସେତେବେଳକୁ ରାତି ହେଇଗଲାଣି 8ଟା। ବାହାରୁ ବାହାରୁ ରୁମ୍ରେ 8ଟା ହଁ କହୁଛି।
ତମେ ଶୋଇଥିଲ।
ତ ରେଷ୍ଟ ତ ନେବା ନା ଭାଇ, ଗାଡ଼ି ତ ମୁଁ ଚଲେଇଛି, ମୋ ବାପ ହାରି ଯାଇଛି।
ଆଉ ମୁଁ
ତୁ ରେ ବସିଲେ ସେଇଟା ଅଲଗା କଥା, ମାନେ ଶୋଇଲେ ଅଲଗା କଥା। ମୋତେ ତ ଭାଇ ମୁଁ ଆସିକି ରୁମ୍ରେ ଟିକେ ଭାଇ ଅଧଘଣ୍ଟା 45 ମିନିଟ୍ କତିରୁ ଶୋଇପଡ଼ିଛି। ତାପରେ ଫ୍ରେଶ୍ ହେଇକି ପୁଣି ବାହାରିଲି ବିଚ୍କୁ, କାଲି ଯେଉଁଟା ଦେଖିଥିବେ। ତାପରେ ମନ୍ଦିରକୁ। ହାଲତ ପୁରା ଖରାପ। ତ ଆସିଗଲା ମୋର ମ୍ୟାଗି ଏବେ, ନାଇଁ ଆମର ବ୍ରେଡ଼୍ ଆମଲେଟ୍। ତ ଭାଇ ଆମର ବନେଇ ସାରିଛନ୍ତି। ଥାଉ, ଏତେ ପକାନି, ଥାଉ ଥାଉ।
ଏଇଟା ଭଲ ଲାଗିବ ନା, ସେଇଟା ହିଁ ଟେଷ୍ଟି।
ଆରେ ପିଆଜଟା ତୁ ପକେଇ ଦଉନୁ।
ପିଆଜ ପଡ଼ିଛି ତା ଦେହରେ।
ବାସ୍। ତ ମୁଁ ଖାଇସାରେ, ତାପରେ କଥାବାର୍ତ୍ତା। ଭାଇ ଖାଇକି ଏବେ ପୁରା ରେଡ଼ି। ଏବେ ବାହାରିଲେ ଆମେ କୋଣାର୍କ ଯିବା। ତ ସେମାନେ ବି ପୁରା ରେଡ଼ି। ତ ଯିବା ପୁରା ଏବେ କୋଣାର୍କ। ତ let's go. ତିନି ମହାରଥୀ ତ ସମସ୍ତେ ଖାଇ ପିଇକି ପୁରା ରେଡ଼ି। ତ ଖରା ତ ପ୍ରବଳ ହେଉଛି ଭାଇ, ସମସ୍ତେ ଚଷମା ପିନ୍ଧିଛନ୍ତି। କିନ୍ତୁ ଏବେ ଆମେ ଗାଡ଼ି ପାଖକୁ ଯାଉଛେ, ତ ଯାଇକି ପୁରା କୋଣାର୍କ ପାଖରେ ଆମେ ଦେଖା ହେବା। ତ direct non stop without any ଷ୍ଟପ୍ରେ ଆମେ ଯିବା କୋଣାର୍କ। କୋଣାର୍କ ଯାଇକି ସେଠି ଆମେ କଥାବାର୍ତ୍ତା ହେବା।